ସ୍କୁଲରେ ଚାଲିଥିଲା ପ୍ରାର୍ଥନା। ଏତିକି ବେଳେ ହଠାତ୍ ଜଣେ ପରେ ଜଣେ 20 ଜଣ ଛାତ୍ରୀ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ତେଣୁ ସେମାନଙ୍କୁ ମେଡିକାଲକୁ ନେଇ ଚିକିତ୍ସା କରାଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କଲ୍ୟାଣସ୍ଥିତ ନିଗମାନନ୍ଦ ସ୍ମୃତି ବିଦ୍ୟାପୀଠରେ ଏହିପରି ଅଘଟଣ ଘଟିଛି।
ଆଜି କଲ୍ୟାଣୀ ସରକାରୀ ଉଚ୍ଚ ବିଦ୍ୟାପୀଠ ନିଗମାନନ୍ଦ, ତାଙ୍କର ଆଜି ପ୍ରେୟାର ପରେ ଦଶମ ଶ୍ରେଣୀ ଛାତ୍ରୀମାନେ ହଠାତ୍ କିନା ଅସୁସ୍ଥ ଅନୁଭବ କଲେ ଏବଂ ଏଠିକାର ଯେଉଁ ଆପଣଙ୍କର ଚାର୍ଜ ଯେଉଁ ହେଡ଼ମାଷ୍ଟର ଅଛନ୍ତି ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମିଶିକି ତାଙ୍କୁ ହସ୍ପିଟାଲ ନେଇଥିଲେ ଏବଂ ହସ୍ପିଟାଲରେ ଷ୍ଟେବୁଲ୍ ହେଲା ପରେ ତାଙ୍କୁ ବାଲେଶ୍ୱର ମେଡ଼ିକାଲ କଲେଜକୁ ସ୍ଥାନାନ୍ତରିତ କରାହେଇଛି। ଏବଂ ଏଠି ଯେହେତୁ ଗୋଟେ ହଠାତ୍ କିନା ଏକା ସାଙ୍ଗରେ 10 ଜଣ ଛାତ୍ରୀ ଛାତିର ପେନ୍ ଅନୁଭବ କଲେ, ସେଥିପାଇଁ ମେଡ଼ିକାଲ ଟିମ୍ ସହ ଆମେ ଆସିଛୁ ଏଠି ସ୍କୁଲକୁ ପରିଦର୍ଶନ କରିବା ପାଇଁ। ମେଡ଼ିକାଲ ଟିମ୍ ତାଙ୍କର ଏଠି ଅନୁସନ୍ଧାନ କରୁଛନ୍ତି କୌଣସି କ'ଣ କାରଣ ପାଇଁ ଏ ପିଲା ଆଜି ଏ ପରିସ୍ଥିତି ଅନୁଭବ କଲେ। ତେଣୁ ମେଡ଼ିକାଲ ଟିମ୍ ଦେଖିଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି କ'ଣ ଘଟଣା ହେଇଛି।
ତେବେ ଛାତ୍ରୀମାନେ ଅଚେତ ହୋଇ ତଳେ ପଡ଼ିଯିବା ପରେ ସେମାନଙ୍କୁ ସ୍କୁଲର ଶିକ୍ଷକ ପ୍ରଥମେ ଗୋପାଳପୁର ମେଡିକାଲକୁ ନେଇଯାଇଥିଲେ। ହେଲେ ଗୁରୁତର ଥିବା କିଛି ଛାତ୍ରୀମାନଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଛାତ୍ରୀମାନେ ପ୍ରାର୍ଥନା କରୁଥିବା ସମୟରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରି ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ତେବେ କେଉଁ କାରଣରୁ ଏପରି ଘଟଣା ଘଟିଲା, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଖବର ପାଇ ଛାତ୍ରୀଙ୍କ ପରିବାର ଲୋକମାନେ ମେଡିକାଲରେ ପହଞ୍ଚିଥିଲେ। ସେପଟେ ଏହି ଘଟଣା ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ବିଦ୍ୟାଳୟକୁ ଏକ ମେଡିକାଲ ଟିମ୍ ମଧ୍ୟ ଆସିଥିବା ଜଣାପଡ଼ିଛି। କିଛି ଛାତ୍ରୀମାନେ ସୁସ୍ଥ ହୋଇ ଘରକୁ ଫେରି ଯାଇଥିବା ବେଳେ ଆଉ କିଛି ଛାତ୍ରୀ ମେଡିକାଲରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି।
ତ ସମସ୍ତ କହିବା ଅନୁଯାୟୀ ତାଙ୍କୁ ଟିକେ ଅଲମୋଷ୍ଟ ଚେଷ୍ଟ ପେନ୍ ଫାର୍ଷ୍ଟ ହେଇଛି ଆଣ୍ଡ ଦେନ୍ ସଫୋକେସନ୍ ଫିଲ୍ ହେଇକି ସେମାନେ ମୂର୍ଚ୍ଛା ହେଇ ପଡ଼ିଥିଲେ। ଆଣ୍ଡ ଦେନ୍ ତାଙ୍କୁ ପାଖ ଗୋପାଳପୁର କମ୍ୟୁନିଟି ହେଲ୍ଥ ସେଣ୍ଟରରେ ଆଡ଼ମିଟ୍ କରାଯାଇଥିଲା। Then after giving them oxygen and other immediate help, ତାଙ୍କୁ ଏବେ କିଛି ଜଣଙ୍କୁ ନିଆହେଇଛି FM ଯେଉଁ ବାଲେଶ୍ୱର ମେଡ଼ିକାଲକୁ ଆଉ କିଛି ଜଣଙ୍କୁ ରେମୁଣାରେ। Till now we are trying to find what is the main reason, କ'ଣ ରିଜନ୍ ପାଇଁ ଏମିତି ପିଲାମାନଙ୍କୁ ହେଇଛି, ସ୍ପେଶାଲି ଝିଅ ପିଲାମାନେ ଅସୁସ୍ଥ ହେଇକି ଏମିତି ଅଛନ୍ତି। ସୋ ଆମେ ଚେଷ୍ଟା କରୁଛେ, ଅଲମୋଷ୍ଟ ଅଧେ ପିଲାମାନେ ତାଙ୍କ ପେରେଣ୍ଟସ୍ ମାନଙ୍କର ତାଙ୍କର ଇଏରେ ପରମିସନରେ ସେମାନେ ପିଲାମାନଙ୍କୁ ନେଇଯାଇଛନ୍ତି ଆଉ ବାକି ଯେ ପିଲାମାନେ ଅଛନ୍ତି, I think after lunch time they will go. And school ତ ଖୋଲା ଅଛି। ଟିଚର୍ସ କିଛି ଜଣ ତାଙ୍କର ଇନଚାର୍ଜ HM, ସେ ପିଲାମାନଙ୍କ ସାଥିରେ ଯାଇଛନ୍ତି, ଆହୁରି ଆସିଷ୍ଟାଣ୍ଟ ଟିଚର୍ସ ବି ଯାଇଛନ୍ତି। ଆମର district education officer DO sir, ସିଏ ଆସିକି ସ୍ପଟ୍ରେ ଦେଖିକି ଯାଇଛନ୍ତି। କଲେକ୍ଟର ସାର୍ଙ୍କୁ ବି ଆମେ ଇଣ୍ଟିମେଟ୍ କରିଦେଇଛୁ and by the time what is the reason, ଆମେ ଡକ୍ଟର୍ସମାନଙ୍କ ସାଥିରେ ଜାଣିକି ଆମେ ଟ୍ରାଏ କରିବୁ ଆପଣଙ୍କୁ ଜଣାଇବାକୁ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।